ଅୟି ନିଜ ହୁଙ୍କୃତ ମାତ୍ର ନିରକୃତ ଧ୍ରୁମ ବିଲୋଚନ ଧୂମ୍ରସାତେ ସମର ବିଶୋଷିତ ଶୋଣିତ ବୀଜ ସମୁଭବ ଶୋଣିତ ବୀଜ ଲତେ ଶିବ ଶିବ ଶୁମ୍ଭ ନିଶୁମ୍ଭ ମହାଦେବ ଅର୍ପିତ ଭୂତ ପିଶାଚରତେ ଜୟ ଜୟ ହେ ମହିଷାସୁର ମର୍ଦ୍ଦିନୀ ରମ୍ୟକ ମର୍ଦ୍ଦିନୀ ଶୈଳସୁତେ। ଶ୍ରୀକ୍ଷେତ୍ରର ବିଭିନ୍ନ ସାହି ବସ୍ତିମାନଙ୍କରେ ମଧ୍ୟ ଜଗତଜନନୀ ଦୁର୍ଗାଙ୍କ ଅଂଶସ୍ୱରୂପା ଠାକୁରାଣୀମାନେ ପ୍ରତିଷ୍ଠିତ ହୋଇ ଭକ୍ତଗଣଙ୍କୁ କରୁଣା ପ୍ରଦାନ କରିଆସୁଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଠାକୁରାଣୀଙ୍କ ଉତ୍ପତ୍ତି ସମ୍ପର୍କରେ ରହିଛି ବହୁ କିମ୍ବଦନ୍ତୀ ଓ ଜନଶ୍ରୁତି। ଶ୍ରୀକ୍ଷେତ୍ରର ଅନ୍ୟତମ ଶକ୍ତିପୀଠ ମା ହାତଯୋଡ଼ି ଠାକୁରାଣୀ। ପଦ୍ମାସନା ମା ନିଜର ଦୁଇ ହାତ ଟେକି ବସିଥିବାରୁ ତାଙ୍କୁ ହାତଯୋଡ଼ି ବୋଲି କୁହାଯାଏ। ଯଜ୍ଞରୁ ତାଙ୍କର ଉତ୍ପତ୍ତି ହୋଇଥିବା କାରଣରୁ ତାଙ୍କୁ ଯାଜ୍ଞେଶ୍ୱରୀ ବୋଲି ମଧ୍ୟ କୁହାଯାଉଛି। ଦଇତାପଡ଼ା ସାହିରେ ଥିବା ଏହି ମନ୍ଦିର ଅତୀବ ପ୍ରାଚୀନ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସେବକମାନେ ପୂର୍ବେ ଏହି ସାହିରେ ଅବସ୍ଥାନ କରୁଥିବା କାରଣରୁ ସାହିର ନାମ ଦଇତାପଡ଼ା ହୋଇଥିବା ଜଣାଯାଏ। ପଣ୍ଡିତ ନଳିନୀକାନ୍ତ ମିଶ୍ର ମାଙ୍କ ସମ୍ମୁଖରେ ମହାସପ୍ତମୀଠାରୁ ଚଣ୍ଡୀପାଠ କରିଥାନ୍ତି। ଶାରଦୀୟ ଦୁର୍ଗାପୂଜା ଅବସରରେ ମାଙ୍କର ମହାସପ୍ତମୀଠାରୁ ମହାନବମୀ ପର୍ଯ୍ୟନ୍ତ 3 ଦିନ ଧରି ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଦିନ ସକାଳ 5ଟାରେ ମାଙ୍କ ମନ୍ଦିରର ଦ୍ୱାର ଫିଟାଯାଏ। ମଙ୍ଗଳାଳତୀ, ମଇଲମ, ଅବକାଶ ଓ ଚନ୍ଦନ ଲାଗି ଆଦି ନୀତି ସମାପନ ହୋଇଥାଏ। ବାଳଭୋଗରେ ଚୁଡ଼ାଘଷା, ଖଇକୋରା, ବଲ୍ଲଭ, କଦଳୀ, ସେଉ, ଡାଳିମ୍ବ ଓ ଅଙ୍ଗୁର ଆଦି ବିଭିନ୍ନ ଶୀତଳ ଭୋଗ କରାଯାଏ। ମହାଅଷ୍ଟମୀରେ ଆମିଷ ଭୋଗ ହୋଇଥାଏ। ମନ୍ଦିର ଭିତରେ ଦଶ ମହାବିଦ୍ୟା, ମଙ୍ଗଳା, ମହାଲକ୍ଷ୍ମୀ, ସରସ୍ୱତୀ, ଗଣେଶ, ନୃସିଂହ, ବୈରୀଗଞ୍ଜନ, ହନୁମାନ ଆଦି ପୂଜା ପାଉଛନ୍ତି। ପ୍ରତିଦିନ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ଶେଷ ହେବା ପରେ ମା ହାତଯୋଡ଼ି ଠାକୁରାଣୀ ସେଠାକୁ ଯାଇ ଦେବସଭାରେ ଯୋଗ ଦିଅନ୍ତି ବୋଲି କୁହାଯାଏ। ଚୈତ୍ର ମାସରେ ମାଙ୍କୁ ପଣା ଭୋଗ କରାଯାଏ। ବିପଦରେ ପଡ଼ି ଡାକିଲେ ସେ ସହାୟ ହୁଅନ୍ତି ବୋଲି ମନ୍ଦିରର ପୂଜକ ପଣ୍ଡିତ ଦୀପକ କୁମାର ଦାସ ସୂଚନା ପ୍ରଦାନ କରିଛନ୍ତି। ଜନଶ୍ରୁତିରୁ ଜଣାଯାଏ ଯେ ବହୁକାଳ ପୂର୍ବେ ଅଣସର ସମୟରେ ଦଇତାପତି ସେବକମାନେ କାକଟପୁର ମଙ୍ଗଳାଙ୍କ ସ୍ୱପ୍ନାଦେଶ ପାଇ ସୁନା କୁରାଢ଼ୀରେ ମହାପ୍ରଭୁଙ୍କ ଦାରୁ କାଟିବା ଅନୁକୂଳ କରିବା ସମୟରେ ସେଥିରୁ ଅଗ୍ନି ନିର୍ଗତ ହୋଇଥିଲା। ତାହା ଦେଖି ଦଇତାପତିମାନେ ଭୟଭୀତ ହୋଇଥିଲେ। ସେମାନଙ୍କ ପ୍ରାର୍ଥନା ଶୁଣି ମା ହାତଯୋଡ଼ି ଅଗ୍ନି ଭିତରୁ ଆବିର୍ଭାବ ହୋଇଥିଲେ। ସେବେଠାରୁ ଦଇତାପତିମାନେ ମାଙ୍କୁ ଆଣି ସେଠାରେ ପ୍ରତିଷ୍ଠା କରିଛନ୍ତି। ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀରେ ମାଙ୍କୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଏ। ଏହି ତିନି ପୂଜା ସମୟରେ ମାଙ୍କୁ ଅନ୍ନପୂର୍ଣ୍ଣା, ଭୁବନେଶ୍ୱରୀ, ହରଚଣ୍ଡୀ ଓ ଦଶହରାରେ ଦଶଭୁଜା ବେଶ କରାଯାଏ। ସାହି କମିଟି ପକ୍ଷରୁ ମାଙ୍କ ମନ୍ଦିର ପରିଚାଳିତ ହେଉଛି।
ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ।
ନମସ୍ତସ୍ୟୈ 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 ନମୋ ନମଃ।